Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3A ନମ୍ବର 4 ବିଷୟରେ ଆଲୋଚନା କରିବା। ନମ୍ବର 1 ଆଉ 2 ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛେ, ପଢ଼ି ସାରିଛେ। ତ ନମ୍ବର 3ଟା ଆପଣମାନଙ୍କର ହୋମ୍ ଟାସ୍କ ରହିଲା, ଯେଉଁଟା ଶୂନ୍ୟସ୍ଥାନ ପୂରଣ କର ଦିଆହେଇଛି, ତାହାକୁ ତୁମେ କ'ଣ କରିବ, ସଲ୍ଭ କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ କ'ଣ କରିବ, କମେଣ୍ଟ ବକ୍ସରେ ତୁମେ ରିପ୍ଲାଏ କରିବ, ଯାହାଦ୍ୱାରା ଆମେ କ'ଣ କରିବା, ତାକୁ ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଚାଲ ଆମେ କ'ଣ କରିବା, ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 4 କ'ଣ ଅଛି, ଯୋଗଫଳ କର କହିଛି। ତ ଫାର୍ଷ୍ଟ ନମ୍ବର କ'ଣ ଅଛି ନା 2x ଦେଇଛି, ତାପରେ 3x ଦେଇଛି, ତାପରେ ଆମର 5x ଦେଇଛି। 2x, 3x ଆଉ 5x ଦେଇଛି। 2x, 3x ଆଉ କେତେ ଦେଇଛି?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
5x ଦେଇଛି। ତାକୁ ଆମେ ଯଦି ଯୋଗ କରିବା ହେଲେ କ'ଣ ହେଇଯିବ? ଆମେ ଯୋଗ କର କହିଛି ମାନେ ଯୋଗ କରିନା ଦେବା 2x plus 3x plus 5x ହେଇଲା। ଦେଖ, ଚଲ ରାଶି ଗୁଡାକ x x x ଅଛି, ହେଲା। ଚଲ ରାଶି ଗୁଡାକ କ'ଣ ଅଛି? X x x ଅଛି। କ'ଣ ହେବ? 2 ପ୍ଲସ୍ 3 ପ୍ଲସ୍ 5, ଏଟା କେତେ ହେଲା? X ହେଲା। ଯେହେତୁ ସବୁ ଚଲ ରାଶି ସମାନ ଅଛି, ତ ବାହାରକୁ ନେଇଗଲେ କେତେ ହେବ? 5 3 8, 8 2 କେତେ ହେଲା? 10। ଡାଇରେକ୍ଟ 10x। ତ ଆମେ ମଧ୍ୟ ଲେଖିପାରିବା ଏଠି, ଯେହେତୁ x x ଅଛି, ଡାଇରେକ୍ଟ x ଲେଖିଦେବା। 3 ଯୋଗ 2 5, 5 5 ହେଇଗଲା 10। ଡାଇରେକ୍ଟ ମଧ୍ୟ ଆମେ ଲେଖିପାରିବା। ତ ଆମେ କ'ଣ କରିବା, ନେକ୍ସଟ ଯିବା ଆମର ଥାର୍ଡ ନମ୍ବରକୁ ଯିବା। ସେକେଣ୍ଡଟା କରିବ ତୁମେ, ମୁଁ ଥାର୍ଡ କରିଦଉଛି। ଥାର୍ଡ ଅଛି ଆମର କେତେ? 2s cube, 2s cube plus ଆମର ଅଛି କେତେ? 3s cube plus 4s cube, 3s cube plus ଆମର 4s cube ଏଇଟା ଅଛି, ହେଲା। ଏଟାରେ କମା ଦିଆହେଇଛି, କମା ସବୁ ଦିଆହେଇଛି। ତ ଏଟା ଲେଖିବା ଆମେ କେତେ? 2s cube plus 3s cube plus କେତେ ହେବ? 4s cube ହେଲା। ହେଲେ କ'ଣ ହେଇଯିବ ଆମର? ଯେହେତୁ ଆମର s cube s cube ଚଲ ରାଶି କ'ଣ ଅଛି? S cube ଅଛି, s cube ଅଛି, s cube ଅଛି। ଆମେ କ'ଣ କରିବା? ଡାଇରେକ୍ଟ ମୁଁ s cube ଲେଖି ଦଉଛି, ଆଉ ଲେଖୁ ନାହିଁ। ଏଟାକୁ ବନ୍ଧନୀ ଦେଇକିରି 3 ଯୋଗ 2 ସମାନ 5, 5 ଯୋଗ 4 ସମାନ ହେଇଗଲା କେତେ? 9, 9s cube। ସରିଲା ଆନ୍ସର। ତ ନେକ୍ସଟ ଆମେ କ'ଣ କରିବା? ଯେଉଁ ସବୁ ନମ୍ବର ଗୁଡାକ ଦିଆହେଇଛି, ଆମେ କ'ଣ କରିବା? ଟିକେ ଭିନ୍ନ ଭିନ୍ନ ଟାଇପର ନମ୍ବରକୁ ଆମେ କରିବାକୁ ଚେଷ୍ଟା କରିବା। ଯେଉଁଗୁଡ଼ା ସେମ୍ ଥିବ ତାହାକୁ ତୁମେ କ'ଣ କରିପାରିବ? ତୁମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତ ନେକ୍ସଟ ନମ୍ବର ଆମର ଅଛି, ନେକ୍ସଟ ଯିବା ଆମେ ଭି ନମ୍ବରକୁ ଯିବା। ଭି ନମ୍ବରରେ କ'ଣ ଦେଇଛି ନା s cube plus 3 ଓ 4 minus s square plus x। ଏଭଳିଆ ନମ୍ବର ଆମେ କ'ଣ କରିଛେ, ଏକ୍ଜାମ୍ପଲରେ ଆମେ ସଲ୍ଭ କରି ସାରିଛେ, ହେଲା। ତ ଏଟାକୁ ଆମେ କ'ଣ କରିବା, ସଲ୍ଭ କରିବା। S cube plus 3 ଓ ଜାଗାରେ କ'ଣ ବସିବା? Plus 4 minus s square plus x square। ତାପରେ କ'ଣ ହୁଏ, ଯେତେବେଳେ ଅଧିକ ନମ୍ବର ଥାଏ କ'ଣ କରିଥାଏ ଆମେ ଘାତ ଅନୁସାରେ, ମାନେ ଚଲ ରାଶି ଅନୁସାରେ ଘାତକୁ ନେଇକି ଆମେ କ'ଣ କରିଥାଏ, ସଜେଇଥାଏ। ତ ଆମେ କ'ଣ କରିବା, ସଜେଇବା। ଏକ୍ସ କ୍ୟୁବ ଅଛି, ଏଠାରେ ଘାତ ଅନୁସାରେ ସଜେଇବା କେତେ ହେଇଛି? ତିନିଟା ଅଛି, ବେଶୀ ଘାତ, ସବୁଠାରୁ ବଡ଼ ଘାତ ହେଲା 3 ହେଇଗଲା, ଏଟା ଆମର ଏସ୍ କ୍ୟୁବ। ତାପରେ କ'ଣ ଆସିବ? S square. S square କ'ଣ ଅଛି? ମାଇନସ୍ ଅଛି, ତ ଏଟା ଲେଖିବା ଆମେ ମାଇନସ୍ ଏସ୍ ସ୍କୋୟାର। ତାପରେ କ'ଣ ହେବ? ଏକ୍ସ ଆସିବ, ପ୍ଲସ୍ ଏକ୍ସ। ତାପରେ ଆସିବ କେତେ? 3। କେତେ ଆସିବ? 3। ତାପରେ ଆସିବ କେତେ? ପ୍ଲସ୍ 4। ସଜେଇ ହେଇଗଲା ଏବେ ଘାତ ଅନୁସାରେ। ଏଇଟା ଏଟାର ସହିତ ମାଇନସ୍ ହେବ ନାହିଁ, କାହିଁକି ତାର ଘାତ 3 ଅଛି, ତାର ଘାତ 2 ଅଛି, ତାର ଘାତ 1 ଅଛି। ତେଣୁ ଏଇଟା ମାନେ କ'ଣ ହେବ? ମାଇନସ୍ କି ପ୍ଲସ୍ ହେବ ନାହିଁ। ଏଇଟା ହେବ କେତେ? S cube minus s square plus x, 3 plus 4 is equal to କେତେ ହେଲା ଆମର? 7 ହେଇଗଲା। କେତେ ହେଲା ଆମର? 7। ଏଇଟା ହେଲା ଆମର ଆନ୍ସର। ତ ନେକ୍ସଟ ନମ୍ବରକୁ ଆମେ ଯିବା, ଭିଆଇ ନମ୍ବରରେ କ'ଣ ଦେଇଛି? 2s square plus x minus 2, 2s square plus x minus 2 ଓ x plus 2। କ'ଣ ଦେଇଛି ଆମର? X plus 2 ଦେଇଛି, ହେଲା। ଏଟାକୁ ଯଦି ଆମେ ସଲ୍ଭ କରିବା ହେଲେ କ'ଣ ହେବ? ଘାତ ଅନୁସାରେ ପ୍ରଥମେ ଯୋଗ କରିଦେବା। 2s square plus x minus 2 ଓ ଜାଗାରେ କ'ଣ ବସିବା? ପ୍ଲସ୍, ତାପରେ x plus 2। ଘାତ ଅନୁସାରେ ସଜେଇ ଦେବା। ଏତିକି କେତେ ଅଛି? 2s square କ'ଣ ଅଛି? 2s square, ତାପରେ କ'ଣ ଅଛି? ପ୍ଲସ୍ x ଅଛି। ତାପରେ ଏଠି କ'ଣ ଅଛି? ପ୍ଲସ୍ x, ଆଉ ତ x ନାହିଁ ଚଲ ରାଶି ଅନୁସାରେ। ତାପରେ ଗୋଟେ ଅଛି ମାଇନସ୍ 2, ତାପରେ ହେଲା ପ୍ଲସ୍ 2। ପୂର୍ବ କ୍ଲାସରେ ମଧ୍ୟ କ'ଣ କରିଥାଏ, ଯଦି ସମାନ ଅଙ୍କ ଥିବ ନାଇଁ, ସମାନ ଚଲ ରାଶି ବି ଥିବ, ତାହେଲେ କ'ଣ ଗୋଟେ ମାଇନସ୍ ଥିବ ଗୋଟେ ପ୍ଲସ୍ ଥିଲେ କ'ଣ ହେଇଥାଏ? କ୍ୟାନସେଲ ହେଇଯାଇଥାଏ। ମାନେ ଏବେ କ'ଣ ହେଇଯିବ? ମାଇନସ୍ 2 ପ୍ଲସ୍ 2 ଆମର କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ହେଲେ ରହିଲା କେତେ? 2s square, ତାପରେ x ଆଉ x ଦୁଇଟା ମିଶେଇଲେ କେତେ? X plus x କେତେ ହେଇଯିବ ଆମର? 2x। ଏଇଟା 1 ଅଛି, ଏଟା ବି 1 ଅଛି, ତ x 2s square plus 2x, ଏଇଟା ହେଲା ଆମର ଆନ୍ସର ହେଲା। ନେକ୍ସଟ ଦେଖିବା।
V triple I ଦେଖିବା ଆମେ, ଭି ଟ୍ରିପଲ I କୁ ଆମେ ଦେଖିବା। ଭି ଟ୍ରିପଲ I ରେ କଣ ଅଛି ନା 3x minus 2 plus s square ଓ s square plus 3x, s square plus 3x minus କେତେ ଅଛି ଆମର? 2 ଅଛି। ହେଲା, ଏଇଟାକୁ ଆମେ ଯଦି ସଲ୍ଭ କରିବା କେତେ ହେବ ଏଇଟା ଆମର? 3x minus 2 plus କେତେ ଅଛି? S square, ଓ ଜାଗାରେ କଣ ବସେଇବା? ପ୍ଲସ୍ s square plus କେତେ ହେଇଯିବ? 3x minus କେତେ ହେଇଯିବ ଆମର? 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। ଆମେ ଘାତ ଅନୁସାରେ ସଜିବା। ଘାତ କଣ ଅଛି? ସବୁଠାରୁ ବଡ ଘାତ କଣ? X ର ସବୁ ଚଲ ରାଶି x ଅଛି, ତ ଘାତ କେତେ ଅଛି? 2, ଏଠାରେ ବି 2 ଅଛି। ଏଟାକୁ ପ୍ରଥମେ ଲେଖିଦେବା s square plus କଣ ହେଇଯିବ? S square। ତାପରେ ତାର ରାଶି କେତେ ଅଛି? ବୁଝା ତ ଏଠି 1 ଅଛି, ଏଟା ବି 1 ଅଛି, ମାନେ 3x କୁ ଲେଖିବା ପ୍ଲସ୍ 3x, ଏଠି ବି ରହିଛି କେତେ? ପ୍ଲସ୍ 3x। ଆଉ ତ x ନାହିଁ, ଅଛି ନାହିଁ, ତେଣୁ ଆମେ ସଂଖ୍ୟା ଲେଖିବା ମାଇନସ୍ 2, ଏପଟେ ଅଛି କେତେ? ମାଇନସ୍ 2, ଏପଟେ ବି କେତେ ଅଛି? ମାଇନସ୍ 2। ହେଲା, ଏବେ ଦେଖ s square plus s square କେତେ ହେବ? S square plus s square ମିଶିକି କେତେ ହେବ? ଏଟା 1 ଅଛି, ଏଟା ବି 1 ଅଛି, 1 କେତେ ହେଲା? 2, s square ଟା ଆମର s square। ତାପରେ ଏଠି କେତେ ଅଛି? 3 3 କେତେ ହେଲା? 6, x x ଅଛି, x ହେବ। ତାପରେ ମାଇନସ୍ 2 ମାଇନସ୍ 2 କଣ ହେଇଯିବ? ଦୁଇଟା କେତେ ହେଇଯିବ? 2 2 କେତେ ହେଲା? 4, ତ ଦୁଇଟାରେ ମାଇନସ୍ ଅଛି, ତ କଣ ହବ? ମାଇନସ୍ ହେବ। ତ ଏଇଟା ହେଲା ଆମର ଆନ୍ସର। କାହିଁକି ନା s square ଟା x ସହିତ ମିଶିବ ନାହିଁ କି ସଂଖ୍ୟା ସହିତ ମିଶିବ ନାହିଁ। ଏଇଟା ହେଲା ଆମର ଆନ୍ସର। ହେଲା, ତ ନେକ୍ସଟ ଯିବା। ମୁଁ ମୋର ସ୍ପେସ୍ ପାଇଁ କଣ କରୁଛି? ଲିଭଉଛି। ତୁମେ ମାନେ ତାକୁ କଣ କରିବ? ଭିଡିଓଟାକୁ ଆଗ ପଛ କରି କରି କଣ କରିପାରିବ? ତୁମେ ନୋଟ ଡାଉନ କରିପାରିବ। ହେଲା, ଏକ୍ସ ନମ୍ବର କରିବା 2s square minus 4x minus 3 ଓ କଣ ଅଛି? 4x plus 4x plus କେତେ ଅଛି ଆମର? 3 minus 2 s square। କେତେ ଅଛି? 2 s square ଅଛି। ହେଲା, ଏବେ କଣ କରିବା? ଏଟାକୁ ସଲ୍ଭ କରିବା। ହେଲେ କଣ ହବ? 2s square minus 4x minus 3, ଓ ଜାଗାରେ କଣ ବସେଇବା? Plus 4x plus 3 minus 2s square। ହେଲା, ତାହେଲେ କଣ ହେଇଯିବ? ଏବେ ଘାତ ଅନୁସାରେ ସଜେଇବା। ଏଠି 2s square ଅଛି, ଆଉ ତ ସ୍କୋୟାର ନାହିଁ, 2s square, ଆଉ ଏଠି ବି 2s square ଲେଖିଦେବା ଏହାକୁ 2s square, ତାପରେ କେତେ ଅଛି? ମାଇନସ୍ 2s square, ତାପରେ s square ମାନେ x ଆସିବ, କେତେ ଅଛି? ମାଇନସ୍ 4x, ଏଟା କେତେ ଅଛି? ପ୍ଲସ୍ 4x, plus 4x, ତାପରେ କେତେ ଅଛି? ମାଇନସ୍ 3, ତାପରେ ଏଠି ଅଛି କେତେ? ପ୍ଲସ୍ 3 ଅଛି। ହେଲା, ଏଇଟା ହେଲା। ତାପରେ ଦେଖ ଏଠି plus 2 square minus 2 square ମାନେ କଣ ହେଇଥିବ? ସମାନ ସଂଖ୍ୟା ହେଇଥିବ, ସମାନ ଘାତ ରାଶି ଅନୁସାରେ ହେଇଥିବ, ତାହେଲେ କଣ ହବ? ଚଲ ରାଶି ଘାତ ସମାନ ହେଇଥିବ, ତାହେଲେ କଣ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିଲେ କଣ ହେଇଯିବ? କ୍ୟାନସେଲ ହେଇଯାଏ। ସେ ଅନୁସାରେ କଣ ହେବ? Plus 2 square minus 2 square cancel ହେଇଗଲା। ତାପରେ minus 4x plus 4x cancel ହେଇଗଲା, ମାଇନସ୍ 3 ପ୍ଲସ୍ 3 କଣ ହେଇଗଲା? କ୍ୟାନସେଲ ହେଇଗଲା। ମାନେ କିଛି ରହିଲା ନାହିଁ। କିଛି ରହିଲା ନାହିଁ ମାନେ କେତେ ହେବ ଆନ୍ସର? 0। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ପଲିନୋମିଆଲର ଯୋଗ ବିଷୟରେ ଆମର ଅନୁଶୀଳନୀ 3 ପାଠଟା ଆମର କଣ ବର୍ତ୍ତମାନ ଆମର ସରିଲା। ନେକ୍ସଟ ଭିଡିଓରେ ଆମେ କଣ କରିବା? ପଲିନୋମିଆଲର ବିୟୋଗ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଇ କଣ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳିଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ କଣ କରିପାରିବ? ଦେଖିପାରିବ।